ଲୋକସଭା ନିର୍ବାଚନ ପାଇଁ ଆଉ କିଛି ଦିନ ବାକି ଅଛି। ଏଥିପାଇଁ ସମସ୍ତ ଦଳ ପ୍ରଚାର କରୁଛନ୍ତି। ତାମିଲନାଡୁରେ ଫୁଲ ଫୁଟାଇବାକୁ ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟିକୁ ଏକ ଝଟକା ଲାଗିଛି। ଏଠାରେ ଭାଜପାର ନେତା ବିଦ୍ୟାରାଣୀ ଭାଜପା ଦଳ ଛାଡ଼ିଛନ୍ତି। ସେ ନାମ ତାଲିକାର କାଚି ଏନ୍‌ଟିକେରେ ଯୋଗ ଦେଇଛନ୍ତି। ଏନ୍‌ଟିକେ କୃଷ୍ଣଗିରି ଆସନରୁ ବିଦ୍ୟା ଫିଲ୍ଡ କରିଛନ୍ତି। ବିଦ୍ୟାରାଣୀ କୁଖ୍ୟାତ ଜଙ୍ଗଲ ଦ୍ରବ୍ୟ ଚୋରା ଚାଲାଣକାରୀ ବୀରାପାନ୍ନଙ୍କ ଝିଅ। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଭାଜପା ତାଙ୍କୁ ଫିଲ୍ଡିଂ କରିପାରିବ, କିନ୍ତୁ ସେ ଟିକେଟ୍ ପାଇଁ ଦଳ ବଦଳାଇଥିଲେ ଏବଂ ବର୍ତ୍ତମାନ ସେ ଏନ୍‌ଟିକେ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ବିଦ୍ୟା ଦଳରୁ ଅଲଗା ହେବା କାରଣରୁ ଦକ୍ଷିଣ ଭାରତରେ ନିଜର ଉପସ୍ଥିତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଥିବା ଭାଜପା ଏକ ବଡ଼ କ୍ଷତି ହୋଇପାରେ। ବିଦ୍ୟା ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ ଥିଲେ ଏବଂ ଭାଜପାର ତାମିଲନାଡୁ ଓ ଯୁବ ୱିଙ୍ଗର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ତାମିଲନାଡୁରେ ଭାଜପାକୁ ମଜବୁତ କରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଦଳ ପରିବର୍ତ୍ତନ କରିଛନ୍ତି। ତେବେ କୃଷ୍ଣଗିରି ଆସନ ଜିତିବା ତାଙ୍କ ପାଇଁ ଏତେ ସହଜ ନୁହେଁ। ଏ ଆସନ ପାଇଁ 26 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିମଧ୍ୟରେ ତିନିଥର କଂଗ୍ରେସ ବିଧାୟକ ଗୋପୀନାଥ ଅଛନ୍ତି। ତାମିଲନାଡୁର କୃଷ୍ଣଗିରି ଲୋକସଭା ନିର୍ବାଚନ ମଣ୍ଡଳୀ ପାରମ୍ପରିକ ଭାବରେ କଂଗ୍ରେସର ଗଡ଼ ଅଟେ। ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସମସ୍ତ ଲୋକସଭା ନିର୍ବାଚନରେ କଂଗ୍ରେସ ପାର୍ଟିର ହାତ ଥିବା ଜଣାପଡ଼ିଛି। କଂଗ୍ରେସ ଦଳ ଏପର୍ଯ୍ୟନ୍ତ ନଅ ଥର ଲୋକସଭା ନିର୍ବାଚନରେ ଜିତିଛି। ଏଥିସହିତ ଡିଏମ୍‌କେ ନିର୍ବାଚନରେ ପାଞ୍ଚ ଥର, ଏଆଇଏଡିଏମ୍‌କେ ତିନି ଥର ଏବଂ ତାମିଲ ମାନିଲା କଂଗ୍ରେସ ପ୍ରାର୍ଥୀ ଥରେ ଜିତିଥିଲେ। 2019ରେ କଂଗ୍ରେସ ଦଳର ଜଣେ ଚେଲାକୁମାର ଏଠାରୁ ଲୋକସଭା ନିର୍ବାଚନରେ ଜିତିଥିଲେ। ଏଥର ଲୋକସଭା ନିର୍ବାଚନ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଯଦି ଆମେ ତାମିଲନାଡୁ ବିଷୟରେ ଆଲୋଚନା କରିବା, ତେବେ 39ଟି ସିଟ୍ ପାଇଁ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 19ରେ ଅନୁଷ୍ଠିତ ହେବ ଏବଂ ନିର୍ବାଚନ ଫଳାଫଳ ଜୁନ୍ 4ରେ ଜଣାପଡ଼ିବ। Bureau report, Live Now TV.